ଲୋକଙ୍କ ଜୀବନ ସହ ଖେଳୁଛି ଆଦିତ୍ୟ ବିର୍ଲା କମ୍ପାନୀ। ନିଜ ଅଞ୍ଚଳରେ କାରଖାନାଟିଏ ଗଢ଼ି ଉଠିଲେ କର୍ମସଂସ୍ଥାନ ଓ ରୋଜଗାରର ବାଟ ଖୋଲିଯିବା ଆଶାରେ କମ୍ପାନୀ ହାତରେ ନିଜର ଜାଗା ବାଡ଼ିକୁ ଟେକି ଦେଇଥାନ୍ତି। ଗରିବ ଲୋକଟିଏ ଖୁସି ହୋଇଥାଏ ଯେ ପରିବାର ମୁହଁରେ ଦିଓଳି ଦିମୁଠା ଖାଦ୍ୟ ଯୋଗାଇ ଦେବ। କିନ୍ତୁ ଶେଷରେ କମ୍ପାନୀର ମନମାନି ଯୋଗୁଁ ପ୍ରତାରିତ ହୋଇ ଅଞ୍ଚଳବାସୀଙ୍କ ପାଇଁ ଏହା ପାଲଟିଯାଏ ଅଭିଶାପ। ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବସନ୍ତପୁର ଅଞ୍ଚଳରେ। ଏଠାରେ ଥିବା ପୂର୍ବର ପ୍ରୋ ମିନେରାଲ ଓ ଏବେକାର ଆଦିତ୍ୟ ବିର୍ଲା କମ୍ପାନୀ କାରଖାନାରୁ ପ୍ରତିଦିନ ଅନେକ ଟ୍ରକରେ ପ୍ଲେଟ୍ ଗୁଲିମାଲ ଲୋଡ୍ ହୋଇ ନୟାଗଡ଼ ସାଇଡିଂ ଏବଂ ପର୍ଜନପୁର ସାଇଡିଂକୁ ଗଲାବେଳେ ଟ୍ରକରେ ପାଲ ବନ୍ଧା ନଯିବାରୁ ରାସ୍ତାରେ ପିଲେଟ୍ ଗୁଲି ସବୁ ଖସି ପଡୁଥିବାରୁ ରାସ୍ତାରେ ଯାଆସ କରିବା ବିପଦପୂର୍ଣ୍ଣ ହୋଇଯାଇଛି। ନିୟମ ଅନୁଯାୟୀ କାରଖାନା ଭିତରୁ ବାହାରିଲା ବେଳେ ପାଲ ଠିକ୍ରେ ବନ୍ଧା ହୋଇନାହିଁ। କମ୍ପାନୀ କର୍ମଚାରୀ ତଦାରଖ କରିବା କଥା ଓ ରାସ୍ତାରେ ପଡୁଥିବା ମାଲକୁ ତୁରନ୍ତ ସଫା କରିବା କଥା, କିନ୍ତୁ ସେମାନଙ୍କ ଅବହେଳା ଯୋଗୁଁ ଏହି ରାସ୍ତାରେ ଚାରି ଚକିଆ ତ ଦୂରର କଥା, ବାଇକ୍ରେ ଯିବା ସମୟରେ ମଧ୍ୟ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ସ୍ଥାନୀୟ କିଛି କୁଜି ନେତା ଓ ତାଙ୍କ ଚେଲା ଚାମୁଣ୍ଡାଙ୍କୁ ହାତ କରି ସ୍ଥାନୀୟ ଲୋକଙ୍କୁ ଡରାଇ ମନମାନି ଚଳାଇଛନ୍ତି ଆଦିତ୍ୟ ବିର୍ଲା କମ୍ପାନୀ କର୍ତ୍ତୃପକ୍ଷ। ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସମସ୍ତେ ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ଆଗରୁ ଏହି ରାସ୍ତାରେ ପଡ଼ିଥିବା ପିଲେଟ୍ ଗୁଲିମାଲ ଯୋଗୁଁ ବହୁ ଧନ ଜୀବନ ନଷ୍ଟ ହୋଇଥିବା ଅନେକ ନଜର ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କମ୍ପାନୀ କର୍ତ୍ତୃପକ୍ଷକୁ ତୁରନ୍ତ ରାସ୍ତାରେ ପଡ଼ିଥିବା ମାଲକୁ ଉଠାଇବା ପାଇଁ ନିର୍ଦ୍ଦେଶ ଦେବା ସହ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି, ଯାହାଫଳରେ କମ୍ପାନୀ ପୁନର୍ବାର ଭୁଲ କରିବ ନାହିଁ। ତେବେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ଦେଖିବା ପାଇଁ ବାକି ରହିଲା।
ପ୍ରଶାନ୍ତ ବାରିକ, ଘର ପିଢ଼ ପୋଖରୀ, ବଡ଼ କାଳିମାଟି ଜିପି। ହଁ, ଯେଉଁ ପ୍ରୋ ମିନେରାଲ ଗୁଲିମାଲ ପରିବହନ କରୁଛି, ସେଥିରେ ଲୋକ ବହୁତ ହଇରାଣରେ ସମ୍ମୁଖୀନ ହେଉଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଇନା ପର୍ଯ୍ୟନ୍ତ ତାର କିଛି ପଦକ୍ଷେପ ଗ୍ରହଣ କରୁନାହିଁ। ତ ଏ ଯେଉଁ ଲୋକ ରାସ୍ତାରେ ପଡ଼ୁଛନ୍ତି, ଗୁଲିମାଲ ପଡ଼ିବା ଦ୍ୱାରା କେତେ ଲୋକ ମୃତ୍ୟୁ ମୁଖରୁ ବଞ୍ଚିତ ହେଉଛନ୍ତି। ଏଇସବୁ ଜିନିଷ ଗୁଡ଼ାକୁ କମ୍ପାନୀ ଇନା ପର୍ଯ୍ୟନ୍ତ କିଛି କରୁନାହିଁ କି ଦେଖୁନାହିଁ, ସମସ୍ତଙ୍କୁ ଅଣଦେଖା କରି ଚାଲିଛି। ତ ଏସବୁ ଜିନିଷ ଠିକ୍ ହେଉନାହିଁ। ପ୍ରଶାସନ କାହିଁକି ନୀରବ ହେଇକି ରହିଛନ୍ତି? ପ୍ରଶାସନ କିଛି ଷ୍ଟେପ୍ ନେବା କଥା ତ ନା କେଉଁଠି ଜଣେଇ ନାହିଁ। ଲୋକ ଯେତେ ଜଣେଇଲା ପରେ ବି କେହି ପଦକ୍ଷେପ ତାର ନେଉ ନାହିଁ। ଏଇସବୁ ଜିନିଷ ହେଇକି ମାଇନ୍ସ ବେଲ୍ଟର ଆଜି ଏତେ ଅଣଦେଖା କରିବା ଯୋଗୁରୁ ଏଇଠୁ ବର୍ତ୍ତମାନ ସିରାଜଦିନରୁ ବାମବାରୀ ଗୋଟେ ଗାଡ଼ି ଯାଇପାରୁନି। ଯାଇକି ଲୋକ ଝୁମ୍ପୁରା ଯିବା ପାଇଁ ହେଲେ ନୂଆଗଡ଼ରୁ ଇଏ କରୁଛନ୍ତି। ଏ ରାସ୍ତା କାମ ବାହାରିଛି, ରାସ୍ତା ବନ୍ଦ ହେଇକି ପଡ଼ିଛି। ତ ଏସବୁ ଦୁର୍ନୀତି ଯେଉଁ କରୁଛନ୍ତି, ଏଇଟା ଠିକ୍ ହେଉନାହିଁ। ଆମେ ଭାବିଲୁ କାଳେ ମୋହନ ସରକାର ଆସିଲା ପରେ କାମ ସୁଧୁରିଯିବ, କିନ୍ତୁ ମୋହନ ସରକାର ସମୟରେ ଆଉ ଅବହେଳା କାମ ଚାଲିଛି। ତ ଏସବୁ ଜିନିଷଟାକୁ ଠିକ୍ ହେଉନାହିଁ। ତ ଏସବୁ ଜିନିଷ କ'ଣ ପାଇଁ ହେଉଛି ଏ ଏରିଆରେ? ତ ଏ ଲୋକ ମରିଲେ ସେ କ'ଣ ସରକାର ଦେଖୁଛି? ଏଠି କେତେ ଲୋକ ମରୁଛନ୍ତି, କ'ଣ କରିବେ?
ପରମେଶ୍ୱର ପାତ୍ର, ବଡ଼କାଳିମାଟି ଜିପିର ବାସିନ୍ଦା। ଗୁଲିମାଲ ଆଜ୍ଞା, ଆମର ବସନ୍ତପୁର ଠାରେ ଥିବା ଯିଏକି ପୂର୍ବରୁ ପ୍ରୋ ମିନେରାଲ ନାମରେ ଜଣାଥିଲା, ସେ କମ୍ପାନୀ ଥିଲା। କିନ୍ତୁ ତା ଏବେ ପରବର୍ତ୍ତୀ ସମୟରେ ଆଉ ଗୋଟେ କମ୍ପାନୀ ତାକୁ ନେଇଛି, ଯେଉଁକି ଆଦିତ୍ୟ ବିର୍ଲା। ଯେଉଁ ଆଦିତ୍ୟ ବିର୍ଲା କମ୍ପାନୀ ବର୍ତ୍ତମାନ ନେଇଛି, ତ ସେଠୁ ସେ ଯେଉଁ ଆମର ଟ୍ରାନ୍ସପୋର୍ଟିଂ କରୁଛି ଗୁଲିମାଲ, ଯେଉଁ ଗୁଲିମାଲଟା ଆମର ନୟାଗଡ଼ ସାଇଡ଼ିଂ ହେଲା କିମ୍ବା ପର୍ଜନପୁର ସାଇଡ଼ିଂ, ତ ଆମର ଏଇ ବଡ଼କାଳିମାଟି ଦବୁନା ରାସ୍ତା ଦେଇ ଆସୁଛି। କିନ୍ତୁ ଦୀର୍ଘ ଦିନରୁ ଆମେ ଅଭିଯୋଗ କରି ଆସୁଛୁ ଗୋଟିଏ କଥା କି ରାସ୍ତାରେ ଗୁଲିମାଲ, ଆଜ୍ଞା ଜାଣିଛନ୍ତି, ଏଇ ଗୁଲିମାଲ ମତଲବ ପୁରା ସବୁ ଛୋଟ ସାଇଜ୍ର, ଗୋଲ ସାଇଜ୍ର, ମାନେ କୌଣସି ବାଇକ୍ ଆଗରେ ରାସ୍ତାରେ ସେ ଜିନିଷ ପଡ଼ିବ ତ ବାଇକ୍ ଫାଇକ୍, ଖାସ କରି ଆମେ ଦୁଇ ଚକିଆ ଯାନ ବହୁତ ଅସୁବିଧାର ସମ୍ମୁଖୀନ ହେବ, ସ୍ଲିପ୍ ବହୁତ ଜୋରସେ କରେ। ତ ଏଥି ଏଇ କାରଣରୁ ଏଇ ଗୁଲିମାଲ ପଡ଼ିବା ଦ୍ୱାରା ପୂର୍ବରୁ ଜଣଙ୍କର ଜୀବନ ବି ଯାଇଛି। ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ଆମର ଆଦିତ୍ୟ ବିର୍ଲାର କମ୍ପାନୀ କର୍ତ୍ତୃପକ୍ଷ ସେ ଆମର କୌଣସି ଅଭିଯୋଗକୁ ବେଖାତିର କରି ଚାଲିଛନ୍ତି। ଆମେ ଗୋଟିଏ ହିଁ ଅଭିଯୋଗ ରଖୁଛୁ ଯେ ସେ ଗୁଲିମାଲକୁ ଯେଉଁ ଗାଡ଼ି ମାଧ୍ୟମରେ ସେ ଟ୍ରାନ୍ସପୋର୍ଟିଂ କରୁଛନ୍ତି, ବୁରା ମାଧ୍ୟମରେ ପ୍ୟାକେଟ୍ ବନେଇକି ତାକୁ ନେଇକରି ଗଲେ ସେ ଆମର କୌଣସି ରାସ୍ତାରେ ବି ପଡ଼ିବ ନାହିଁ। ଆଉ ସେ ବୁରା ତ ଛାଡ଼ନ୍ତୁ ଆଜ୍ଞା, ସିଏ ସାମାନ୍ୟ ତିରପାଲ ଖଣ୍ଡେ ବି ଢଙ୍କେଇକିରି, ପାଲ ଖଣ୍ଡେ ବି ଢଙ୍କେଇକିରି ସିଏ ଏଇ ଟ୍ରାନ୍ସପୋର୍ଟିଂ କରୁନାହିଁ। ତା ଯାହାଫଳରେ କି ତାଙ୍କ ତ ଟ୍ରାନ୍ସପୋର୍ଟିଂ ଚାଲିଛି, କିନ୍ତୁ ସାଧାରଣ ଜନସାଧାରଣ ସାରା ବହୁତ ହି ହଇରାଣ ହେଉଛନ୍ତି, ଯେଉଁକି ବାଇକ୍ରେ ସ୍ଲିପ୍ କରିକିରି ବହୁତ ଜଣଙ୍କର ଖଣ୍ଡିଆ ଖାବରା ସହିତ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ତ ଆମେ ଏତିକି ଅନୁରୋଧ କରିବୁ ଯେ ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଗଣଧାରଣା ହେବାର ସ୍ଥିରୀକୃତ ହୋଇଅଛି।
ଦେଉରୀ, ନୂଆହାଟି।
ବାବଦରେ
ହରି ମେସିନ୍ ପ୍ଲାଣ୍ଟରୁ ନୟାଗଡ଼ ସାଇଡ଼ିଂ ଚାଲିଛି ବୋଧେ। ତ।
ରାସ୍ତା ଗୁଡ଼ାକ ଟିକେ ସଫା କରିବା କଥା। ଏତେ ମାଲ ପଡ଼ିଛି ଏମିତି, ମାନେ ବାଇକ୍ ସ୍ଲିପ୍ ମାରୁଛି, ବହୁତ ଲୋକ ବହୁତ ପଡ଼ି ଗଲେନି। ଆହୁରି ଲୋକ ବି ଏଠି କେତେ ଆଗକୁ ମରିଛନ୍ତି। ମାଲ ଏତେ ପଡ଼ିଛି, ଟିକେ କ୍ଲିୟର କରନ୍ତୁ, କହିଦିଅନ୍ତୁ ଆଉ।
କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।